ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି। ସାରା ଓଡ଼ିଶାରେ ମଧ୍ୟ ବନ୍ୟା ସ୍ଥିତି ସୃଷ୍ଟି ହେଉଛି। ଏ ଚିତ୍ର ହେଉଛି ଗଜପତିର। ଆପଣ ଦେଖିପାରୁଥିବେ କେମିତି ନଦୀ ଫୁଲିଛି, ନଦୀର ଜଳସ୍ତର ବଢୁଛି ଏବଂ ଯେହେତୁ ଆଗକୁ ପ୍ରବଳ ବର୍ଷା ହେବ, ଇଏ ନଦୀ ଆହୁରି ମଧ୍ୟ ଫୁଲିବ। ଏବଂ ଇଏ ଯେଉଁ ଚିତ୍ର ଦେଖୁଛନ୍ତି, କେମିତି ବନ୍ୟାର ସ୍ଥିତି ସୃଷ୍ଟି କରିପାରୁଛି ତାର ଏକ ମଧ୍ୟ ଚିତ୍ର। ଇଏ ହେଉଛି ଗାଁ ଗୁଡ଼ିକ କେମିତି ପାଣି ଘେରରେ ରହିଛି, ଗାଁ ଭିତରେ ପାଣି ପଶିଯାଇଛି। ଯେଉଁଗୁଡ଼ିକ ନଦୀକୂଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ, ସେଥିରେ ମଧ୍ୟ ବର୍ତ୍ତମାନ ସମୟରେ ବର୍ଷା ପାଣି ପଶି ସାରିଲାଣି ଏବଂ ଆଣ୍ଠୁଏ ଉଚ୍ଚର ପାଣି, ଆଣ୍ଠୁଏ ପାଣିରେ ଲୋକମାନେ ଯାଆସ କରୁଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ଏମିତି ଅନେକ ଗାଁ ବର୍ତ୍ତମାନ ସମୟରେ ବନ୍ୟା ପାଣିରେ ପ୍ରଭାବିତ ହୋଇଛି, ଗାଁ ଗୁଡ଼ିକୁ ପାଣି ମଧ୍ୟ ମାଡ଼ି ଯାଇଛି। ତେବେ କେମିତି ରହିଛି ଗଜପତିର ସ୍ଥିତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ପ୍ରତିନିଧି ସୀତାନାଥ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସୀତାନାଥ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି ଏବଂ କେତେ ଗୁଡ଼ିଏ ଗାଁ ବର୍ତ୍ତମାନ ସମୟରେ ପ୍ରଭାବିତ ହେଲାଣି?
ହଁ ମୁକେଶ, କହିବାକୁ ଗଲେ କାଶୀନଗରଠାରେ ବିପଦ ସଂକେତ ଅଛି। ବର୍ତ୍ତମାନ ସୁଦ୍ଧା ବଂଶଧାରାର ଉପର ମୁଣ୍ଡରେ ଯଦି ବର୍ଷା ହୁଏ, ଲଗାଣ ବର୍ଷା ହୁଏ, ତେଣୁ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏମିତିକି କାଶୀନଗରରେ ଡେଞ୍ଜର ଲେଭେଲରେ ଚାଲିଥିବା ବେଳେ ଏବଂ ଶ୍ରୀକାକୁଲମରେ ଯଦି ଗୋଟା ବ୍ୟାରେଜ ରହିଛି, ଶ୍ରୀକାକୁଲମ ଜିଲ୍ଲାର ଯୋଉ ଗୋଟା ବ୍ୟାରେଜ ରହିଛି, ତାର 22ଟି ଗେଟ୍ ଖୋଲା ଯାଇଛି। ଯଦି ଆନ୍ଧ୍ର ସରକାର ଯଦି ଗେଟ୍ ବନ୍ଦ କରିଦିଏ, ତାହେଲେ କାଶୀନଗର ଏବଂ ଗୁଣୁପୁର ବନ୍ୟା ପରିସ୍ଥିତି ସମ୍ଭବ ହେଇପାରେ। କାରଣ ପାଣି ସବୁ ପଛକୁ ପଳାସେ ଏବଂ ଉପର ମୁଣ୍ଡରେ ଯାହା ବର୍ଷା ଚାଲିଛି, ଦିନ ଥରକୁ ଥର ଘଣ୍ଟାକୁ ଘଣ୍ଟାକୁ ବଢି ବଢି ଚାଲିଛି କାଶୀନଗର ଠାରେ।
ଗାଁ ଗୁଡ଼ିକର ସ୍ଥିତି କେମିତି ଦେଖୁଛନ୍ତି? କେଉଁ କେଉଁ ଗାଁ ବିଶେଷ ଭାବରେ ପ୍ରଭାବିତ ହେଲାଣି?
ଗାଁ କଥା କହିବା ଯଦି, ତଳ ମୁଣ୍ଡରେ କାଶୀନଗର ପାଞ୍ଚଟି ପଞ୍ଚାୟତ ରହିଛି। ପାଞ୍ଚଟି ପଞ୍ଚାୟତରୁ ସେ ପାଞ୍ଚଟି ପଞ୍ଚାୟତ ପ୍ରାୟ ନଦୀ ସହ ସଂଯୋଗ ରହୁଛି, ଗାଁ ପାଖରେ ରହୁଛି ନଦୀ। ଯେହେତୁ ନଦୀ ଯଦି ଆଉ ଟିକେ ଯଦି ଘଣ୍ଟେ 2 ଘଣ୍ଟା ପରେ ଯଦି ପାଣି ବଢେ, ତାହେଲେ ବାଧ୍ୟତା ହେଇ ସେଠିକାର ଲୋକର ଘର ଭିତରେ ପାଣି ପଶିବାର ସମ୍ଭାବନା ରହୁଛି ପାଞ୍ଚଟି ପଞ୍ଚାୟତର, ମୁକେଶ।
କିଛି କ୍ଷୟକ୍ଷତି ବିଷୟରେ ଜଣା ପଡ଼ିଲାଣି? କେତେ ଚାଷ ଜମି ପ୍ରଭାବିତ ହୋଇଛି, କେତେ ଗାଁରେ ପାଣି ପଶିଲାଣି, କେତେ ଲୋକଙ୍କର ଘର ଭାଙ୍ଗିଛି, ସେମିତି କିଛି ଖବର ସାମ୍ନାକୁ ଆସିଛି?
ହଁ, ଜିଲ୍ଲା ପ୍ରଶାସନ ଯାଇ ପ୍ରତ୍ୟେକ ପଞ୍ଚାୟତରେ ବାହାରିଛନ୍ତି। ଏବେ ବିଡିଓ, କାଶୀନଗର ବିଡିଓ ଯାଇକି ପରିଦର୍ଶନ କରିବେ, କ୍ଷୟକ୍ଷତି ଆଉ କେତେ ପାଣି ପଶିଲା ଗଲା ପରେ ହିଁ ପ୍ରଶାସନ ଆମକୁ ଜଣେଇ ପାରନ୍ତି।
ତ ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛୁ ଯେ ନଦୀ କିଭଳି ଭାବରେ ଫୁଲିଛି ଏବଂ ଭୟଙ୍କର ପାଣି ମଧ୍ୟ ସେଠାରେ କେମିତି ପ୍ରବାହିତ ହେଉଛି ଏବଂ ବିଶେଷ କରି ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଜମିଥିବାର ଆମେ ଦେଖୁଥିଲୁ। ତେବେ ଯେଉଁ ଲୋକମାନଙ୍କ ଘରେ ପାଣି ପଶିଛି, ଯେଉଁ ଗାଁ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଛି, ସେଇ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି କି? ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଯାଉଛି କି? ସମସ୍ତ ବ୍ୟବସ୍ଥା କରାଯାଇଛି ନା ନାଇଁ ପ୍ରଶାସନ ପକ୍ଷରୁ?
ହଁ, ପ୍ରଶାସନ ଯାଇଛନ୍ତି, ଅଭିମୁଖେ ଯାଉଛନ୍ତି ପଞ୍ଚାୟତ ପଞ୍ଚାୟତ ବୁଲିବା ପରେ। ପାଣି ଆଣ୍ଠେ ଆଣ୍ଠେ ପାଣି ଗାଁରେ, ଗାଁ ଦାଣ୍ଡରେ ଆସିକି ଲହରୀ ମାରୁଛି, କିନ୍ତୁ ଘର ଭିତରେ ପ୍ରବେଶ କରିପାରୁନାହିଁ। ଯଦି ଉପର ମୁଣ୍ଡରେ ପୁଣି ଥରେ ଆଉ ଯଦି ବର୍ଷା ହୁଏ, ତାହେଲେ କାଶୀନଗର ପାଞ୍ଚଟି ପଞ୍ଚାୟତ ବନ୍ୟାର ସମ୍ଭାବନା ରହିଛି।
ଆଚ୍ଛା, ଆଗକୁ ତ ଆହୁରି ପ୍ରବଳ ବର୍ଷା ହେବ, କାରଣ 24 ଘଣ୍ଟା ପାଇଁ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନଦୀର ଜଳସ୍ତର ମଧ୍ୟ ଆହୁରି ବଢ଼ିବ ଏବଂ ଗାଁ ଗୁଡ଼ିକ ମଧ୍ୟ ଅଧିକ ପ୍ରଭାବିତ ହେବାର ମଧ୍ୟ କେଉଁଠି ଆଶଙ୍କା ରହୁଛି। ତେଣୁ ଲୋକମାନେ ବର୍ତ୍ତମାନ ସମୟରେ କେମିତି ଅଛନ୍ତି, ଲୋକମାନଙ୍କର ସ୍ଥିତି କେମିତି ଦେଖୁଛନ୍ତି? ଓକେ, ସୀତାନାଥଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯେଉଁ ଚିତ୍ର ମଧ୍ୟ ଗଜପତିରୁ ଆମେ ଦେଖୁଥିଲୁ ଯେ ଲୋକମାନଙ୍କ ବର୍ତ୍ତମାନ ସମୟରେ ଗାଁ ଗାଁରେ ପାଣି ପଶିଛି, ଆଣ୍ଠୁଏ ଉଚ୍ଚର ପାଣି ମଧ୍ୟ ଗାଁ ଭିତରେ ପ୍ରଭାବିତ ହେଉଛି ଏବଂ ନଦୀର ଚିତ୍ର ମଧ୍ୟ ଆମେ ଦେଖୁଥିଲୁ ଯେ କେମିତି ନଦୀଟି ଭୟଙ୍କର ଭାବରେ ଫୁଲିବାକୁ ଲାଗିଲାଣି ଏବଂ ନଦୀର ଜଳ ମଧ୍ୟ ଗାଁ ଗୁଡ଼ିକରେ ପଶୁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଥିଲା। ଏବଂ ବିଶେଷ କରି ଯେଉଁମାନେ ଗାଁ ଲୋକ ରହିଛନ୍ତି, ତଳି ଅଞ୍ଚଳର ଲୋକ ରହିଛନ୍ତି, ସେମାନଙ୍କ ମଧ୍ୟରେ କେଉଁଠି ନା କେଉଁଠି ଭୟ ବଢୁଛି, ଆତଙ୍କିତ ଅବସ୍ଥାରେ ସେମାନେ ରହିଛନ୍ତି। କାରଣ ଯେହେତୁ 24 ଘଣ୍ଟା ଆହୁରି ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ 24 ଘଣ୍ଟା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର କେଉଁଠି ନା କେଉଁଠି ଆଶଙ୍କା କରାଯାଉଛି। ତେଣୁ ଯଦି ବର୍ଷାର ପରିମାଣ ବଢ଼େ, ତେବେ ନଦୀର ଜଳସ୍ତର ମଧ୍ୟ ବଢ଼ିବ ଏବଂ ଯେଉଁ ଗାଁ ଗୁଡ଼ିକ ରହିଛି, ତଳି ଅଞ୍ଚଳ ରହିଛି, ସେଥିରେ ମଧ୍ୟ କେଉଁଠି ନା କେଉଁଠି ବିଶେଷ ଭାବରେ ଅଧିକ ପ୍ରଭାବିତ ହେବ। ଏବଂ ଏ ଚିତ୍ର ଆମେ ଗଜପତିରୁ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଗଜପତିରେ ବର୍ତ୍ତମାନ ସମୟରେ ସ୍ଥିତି କେମିତି ସଙ୍ଗୀନ ହୋଇଛି, ଗାଁ ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେଉଛି ଏବଂ ଚାଷ ଜମି ଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେଉଛି। କାରଣ ଯେଉଁ ଚାଷ ବର୍ତ୍ତମାନ ସମୟରେ କରାଯାଉଥିଲା, ଚାଷୀମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ କେଉଁଠି ନା କେଉଁଠି ଅଧିକ ଚିନ୍ତାରେ ରହୁଛନ୍ତି। ଆଉ ଏହାରି ଭିତରେ ଆଗାମୀ 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ପାଗ ମେଘୁଆ ରହିବାର ମଧ୍ୟ ଯେମିତି ଖବର ରହୁଥିଲା। ତେଣୁ ଆଗାମୀ 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି।